ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ।
ଶିକ୍ଷା ହେଉଛି ଏକ ସୁସ୍ଥ ଓ ପ୍ରଗତିଶୀଳ ସମାଜର ମେରୁଦଣ୍ଡ। କିନ୍ତୁ ଯଦି ସେହି ଶିକ୍ଷାର ମୂଳଦୁଆ ବା ପାଠ୍ୟପୁସ୍ତକରେ ଭୁଲ ରହେ, ତେବେ ଆଗାମୀ ପିଢ଼ିର ଭବିଷ୍ୟତ କ'ଣ ହେବ, ତାହା ହେଉଛି ଏକ ବଡ଼ ପ୍ରଶ୍ନବାଚୀ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶା ପାଇଁ ପ୍ରସ୍ତୁତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୂତନ ପାଠ୍ୟପୁସ୍ତକ ଗୁଡ଼ିକରେ ପ୍ରାୟ 1600ରୁ ଅଧିକ ଭୁଲ ସାମ୍ନାକୁ ଆସିବା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ବିଜ୍ଞାନ, ଇତିହାସ ଏବଂ ଭୂଗୋଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଯେଉଁଭଳି ତ୍ରୁଟି ଦେଖିବାକୁ ମିଳିଛି, ତାହା ଶିକ୍ଷା ବିଭାଗର ଚରମ ଦାୟିତ୍ୱହୀନତାକୁ ପଦାରେ ପକାଇଥିବା ନେଇ ସମାଜର ବିଭିନ୍ନ ବର୍ଗରେ ହେଉଛି ଆଲୋଚନା। କେତୋଟି ଭୁଲ ବିଷୟରେ ଯଦି ଆଲୋଚନା କରିବା, ତେବେ ତାହାର ସାଂଘାତିକତା ବୁଝାପଡ଼ିଯିବ। ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ଜଣେ ବୈଜ୍ଞାନିକ ବଦଳରେ ମହାନ ପାଇଲଟ ବୋଲି ବର୍ଣ୍ଣନା କରାଯାଇଛି। ସେହିପରି ଆମ ରାଜ୍ୟର ବିଧାନସଭା ସୌଧ ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇଛି। କର୍ଣ୍ଣାଟକର ହମ୍ପି ମନ୍ଦିରକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଲି ଦର୍ଶାଯାଇଛି। ଭୌଗୋଳିକ ଭୁଲର ସୀମା ଟପି ଓଡ଼ିଶାର ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡରେ ଥିବା ଦେଖାଦେଇଛି। ବିଜ୍ଞାନରେ ଖାଦ୍ୟ ଜାଲକୁ ଖାଦ୍ୟ ଚକ୍ର ଏବଂ ବିଷୁବ ଦିବସକୁ ବିଷୁବ ରେଖା ଭାବେ ଲେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଷ୍ଟମ ଶ୍ରେଣୀ ବହିରେ ହିଁ ସର୍ବାଧିକ 705ଟି ଭୁଲ ବାହାରିଛି। ଏହି ବିଭ୍ରାଟ ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। ରିପୋର୍ଟ ଦାଖଲ କରିବାକୁ କମିଟିକୁ ଦିଆଯାଇଛି ମାତ୍ର 7 ଦିନ ସମୟ। ତେବେ ବର୍ତ୍ତମାନ ବହିଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ସାରିଥିବାରୁ ସରକାର ବହି ପ୍ରତ୍ୟାହାର ନକରି ବିଦ୍ୟାଳୟଗୁଡ଼ିକୁ ପଠାଇଛନ୍ତି ଏକ 87 ପୃଷ୍ଠାର ସଂଶୋଧନ ପତ୍ର। ଶିକ୍ଷକମାନଙ୍କୁ ଶ୍ରେଣୀଗୃହରେ ପଢ଼ାଇବା ସମୟରେ ଏହି ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସରକାର କହିଛନ୍ତି, 2027-28 ଶିକ୍ଷାବର୍ଷରେ ପ୍ରକାଶ ପାଇବ ସମ୍ପୂର୍ଣ୍ଣ ସଂଶୋଧିତ ପୁସ୍ତକ। କିନ୍ତୁ ଯଦି ଅନ୍ୟ ପ୍ରକାରେ ଦେଖିବା, ବହିରେ ଥିବା ଏହି ଭୁଲ କୋମଳମତି ଶିଶୁଙ୍କ ମାନସିକ ସ୍ତରରେ ସୃଷ୍ଟି କରିବ ଦ୍ୱନ୍ଦ୍ୱ। କାରଣ ଛୋଟ ପିଲାମାନେ ବହିରେ ଯାହା ଦେଖନ୍ତି, ତାହା ହିଁ ସତ୍ୟ ବୋଲି ଧରି ନିଅନ୍ତି। ଏଭଳି ପରିସ୍ଥିତିରେ ଶିକ୍ଷକଙ୍କ ଅପେକ୍ଷା ପିତାମାତାଙ୍କର ରହିଛି ଅଧିକ ଦାୟିତ୍ୱ। କମିଟି ରିପୋର୍ଟ ଆଧାରରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ତ ସମୟ କହିବ। ତେବେ ଭବିଷ୍ୟତ ପିଢ଼ିକୁ ଭୁଲ ପଢ଼ାଇବା କେତେ ଦୂର ସମୀଚୀନ, ତାହା ବିଚାରଯୋଗ୍ୟ। ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନ ଦିଗରେ ଭୁଲ ପାଠ ପଢ଼ିଥିବା ଭବିଷ୍ୟତ ପିଢ଼ି କେତେ ସହାୟକ ହେବେ, ତାହା ଏବେଠାରୁ ଅନୁମାନ କରିହେଉଥିବ। ତେବେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗତ କିଛି ମାସର ତ୍ରୁଟି ବିଚ୍ୟୁତିକୁ ଦେଖିଲେ ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି, ସତରେ କ'ଣ ସରକାର ଶିକ୍ଷା କ୍ଷେତ୍ରକୁ ପ୍ରାଥମିକତା ପ୍ରଦାନ କରୁଛନ୍ତି? ପ୍ରଶ୍ନ ଆମର, ବିଚାର ଆପଣଙ୍କର। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।